ମାଡ଼ି ଆସୁଛି ଆଉ ଏକ ମହାବିପଦ, ଧ୍ୱଂସ ହୋଇଯିବ ପୃଥିବୀ। ଏପ୍ରିଲ 29, 2020। ସ୍ୱଦର ବାର୍ତ୍ତା ନେଇ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଷ୍ଟ୍ରଏଡ୍ ବା ଗ୍ରହାଣୁ ବା ଉଲ୍କାପିଣ୍ଡ, ଯାହାର ଓସାର ପ୍ରାୟ 1.1ରୁ 2.5 ମାଇଲ ବୋଲି ଜଣାପଡ଼ିଛି। ତେବେ କ'ଣ ରହିଛି ୟା ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏମିତି ଏହା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତେବେ ଏହି ଯେଉଁ ଉଲ୍କାପିଣ୍ଡ ମାଡ଼ି ଆସୁଛି, ଯଦି ଏହା ପୃଥିବୀ ସହିତ ମାଡ଼ ହୁଏ, ତେବେ ଏହା ବିଶ୍ୱସ୍ତରରେ ବଡ଼ ପ୍ରଭାବ ପକାଇବ। ଏଭଳି ସାଂଘାତିକ ତଥ୍ୟ ନାସା ପକ୍ଷରୁ ଦିଆଯାଇଛି। ତେବେ ଏହା ଉଲ୍କାପିଣ୍ଡର ନାଁ ଦିଆଯାଇଛି 1998 OR02। 1998 ମସିହାରେ ଏହା ପ୍ରଥମ ଥର ପାଇଁକି ଏହାକୁ ଠାବ କରାଯାଇଥିଲା। ଏହା ପୃଥିବୀର ପ୍ରାୟ 3 ନିୟୁତ 9,08,791 ମାଇଲ ଦେଇକି ଗତି କରିବ ଏବଂ ଏହି ସମୟରେ ଏହାର ଘଣ୍ଟା ପ୍ରତି ବେଗ 19,461 ମାଇଲ ବା ସେକେଣ୍ଡ ପ୍ରତି 8.71 କିଲୋମିଟର ରହିବ ବୋଲି ଜଣାପଡ଼ିଛି। ତେବେ NASA Center Near Earth Object Study ପକ୍ଷରୁ କୁହାଯାଇଛି କି ବୁଧବାର ଏପ୍ରିଲ 29 ତାରିଖ ସକାଳ 4ଟା ବାଜି 56 ବେଳକୁ ଅତିକ୍ରମ କରିବ ଏହି ଉଲ୍କାପିଣ୍ଡ। ତେବେ ଏହା ନାସାର ସମ୍ଭାବ୍ୟ ବିପଦରୁ ତାଲିକାରେ ସ୍ଥାନ ପାଇନାହିଁ। ଏହି ତାଲିକାରେ ଆଗାମୀ 100 ବର୍ଷ କଥା ଉଲ୍ଲେଖ ରହିଥିଲେ ମଧ୍ୟ ଏହି ନିର୍ଦ୍ଦିଷ୍ଟ ଆଷ୍ଟ୍ରଏଡ୍ ବା ଗ୍ରହାଣୁର ସ୍ଥାନ ପାଇନାହିଁ। ତେଣୁ ଆଗାମୀ 2 ମାସ ମଧ୍ୟରେ ଆସିବାକୁ ଥିବା ଏହି ଆଷ୍ଟ୍ରଏଡ୍ ସର୍ବକାଳୀନ ବୃହତ୍ ଗ୍ରହାଣୁ ନୁହେଁ। ଏହା ପୂର୍ବରୁ ମଧ୍ୟ 2017 ମସିହା ସେପ୍ଟେମ୍ବର ମାସ 1 ତାରିଖରେ ପୃଥିବୀ ପାଖ ଦେଇକି ଗତି କରିଥିବା ଫ୍ଲୋରାନ୍ CD3 ପାଖରେ ଏହି ରେକର୍ଡ ମଧ୍ୟ ରହିଛି। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ଏହି ଗ୍ରହାଣୁ 100 ବର୍ଷରେ 50,000 ଆଷ୍ଟ୍ରଏଡ୍ରୁ ଗୋଟିଏ ହୋଇଥାଏ, ଅର୍ଥାତ୍ ଏହା ପୃଥିବୀରେ ମାଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେମାନେ କହିବା ଅନୁଯାୟୀ ଏଭଳି ବହୁତ ଗ୍ରହାଣୁ କମ୍ ଥର ମାଡ଼ ହୋଇଥିଲେ ମଧ୍ୟ ବଡ଼ କ୍ଷତି ଘଟାଇଥାନ୍ତି। ତେବେ ଏହା ଭୂକମ୍ପ, ସୁନାମି ଏବଂ ପ୍ରାକୃତିକ ବିପର୍ଯ୍ୟୟର ଅନେକ କାରଣ ପାଲଟିଯିବ। ତୁଳନାତ୍ମକ ଭାବେ ଦେଖିବାକୁ ଗଲେ ଡାଇନୋସରମାନଙ୍କୁ ମୂଳପୋଛ କରିଥିବା ଗ୍ରହାଣୁର ଓସାର ଥିଲା 10 କିଲୋମିଟର। ଏବଂ ଏଇଠି କହିବାକୁ ଚାହିଁବୁ କି 2013 ମସିହାରେ ଆଉ ଏକ ଉଲ୍କାପିଣ୍ଡ ମଧ୍ୟ ପୃଥିବୀରେ ଧକ୍କା ହୋଇଥିଲା, ଯାହାକି ପ୍ରାୟ 20 ମିଟରର ଏକ ଲମ୍ବା ଉଲ୍କାପିଣ୍ଡ ବାୟୁମଣ୍ଡଳରେ ଧକ୍କା ହୋଇଥିଲା। ସେହିପରି 1908 ମସିହାରେ ଏକ 40 ମିଟରର ଉଲ୍କାପିଣ୍ଡ ସାଇବେରିଆର ବାୟୁମଣ୍ଡଳରେ ଧକ୍କା ହୋଇ ଜଳି ଯାଇଥିଲା। ତେବେ ଏହି ଆକାରରେ ଯଦି କୌଣସି ଉଲ୍କାପିଣ୍ଡ ବାୟୁମଣ୍ଡଳରେ ଧକ୍କା ହୁଏ, ତେବେ ଏହା ଗୋଟିଏ ସହରକୁ ପୁରାପୁରି ଧ୍ୱଂସ କରିଦେଇପାରେ। ଯଦି ଏପରି ହୁଏ, ତାହେଲେ ଆସନ୍ତା ଏପ୍ରିଲ ମାସରେ ବିଶ୍ୱର ଏକ ବଡ଼ ଧରଣର ଧମାକା ହେବ ବୋଲି ଆକଳନ କରାଯାଉଛି। ବାଲେଶ୍ୱର ଦୀନବନ୍ଧୁ ପରିଡ଼ା ଏବଂ ସ୍ୱରର ସତ୍ୟରଞ୍ଜନଙ୍କର ରିପୋର୍ଟ, ଓଡ଼ିଆ କୁଇକ୍।